ନିଆଁ ଜଳିବ। ସରକାର, ତୁମେ ମାନି ନିଅ।
ରାସ୍ତାରେ ଗଡ଼ି ପାରିବ ନାହିଁ ସରକାରୀ ଗାଡ଼ି। ଆଗ ଡ୍ରେନେଜ ଏବଂ ରାସ୍ତାର ମରାମତି କର, ତାପରେ ଗଡ଼ିବ ଗାଡ଼ି। ଯେପର୍ଯ୍ୟନ୍ତ ମରାମତି କରାଯାଇ ନାହିଁ ସେପର୍ଯ୍ୟନ୍ତ ସରକାରୀ ଗାଡ଼ି ରାସ୍ତା ଉପରେ ଗଡ଼ି ପାରିବ ନାହିଁ। ଆଉ ଯଦି ମରାମତି ନହେଲା ତେବେ ଆଗକୁ ଆନ୍ଦୋଳନକୁ ତିବ୍ରତର କରାଯିବ। ଆପଣ ବହୁବାର ରାସ୍ତାରୋକ ହୋଇଥିବାର ଦେଖିଥିବେ, ଯେଉଁଠି ଅତ୍ୟାବଶ୍ୟକ ଗାଡ଼ି ସେବାକୁ ବାଦ୍ ଦେଲେ ଅନ୍ୟ ସମସ୍ତ ଗାଡ଼ିକୁ ରୋକାଯାଇଥାଏ। କିନ୍ତୁ ବୌଦ୍ଧ ଜିଲ୍ଲା ପୁରୁଣା କଟକର ଲୋକମାନେ ଏକ ଅଭିନବ ଉପାୟରେ ରାସ୍ତାରୋକ କରିଛନ୍ତି। ଅଞ୍ଚଳର ରାସ୍ତା ଏବଂ ଡ୍ରେନେଜ ସମସ୍ୟାକୁ ନେଇ ରାଜରାସ୍ତା ଉପରେ ବସି ରହିଛନ୍ତି ଏବଂ କୌଣସି ସରକାରୀ ଗାଡ଼ିକୁ ଯିବା ପାଇଁ ଅନୁମତି ଦେଇନାହାନ୍ତି।
ଦୀର୍ଘ 15-20 ବର୍ଷ ହେବା ପ୍ରଶାସନର ଏଥିରେ ନିଘା ନାହିଁ କି ଦୃଷ୍ଟି ନାହିଁ। ବାରମ୍ବାର ଦାବି ସତ୍ତ୍ୱେ ବି ସରକାର ଶୁଣୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ଆମେ ରାସ୍ତାରୋକର ଆହ୍ୱାନ ଦେଇଛୁ। ଆଗାମୀ ଦିନରେ ଯଦି ଏହାକୁ ତାର ସୁବିଧା ସୁଯୋଗ ସରକାର ନ କରିବେ, ତାହେଲେ ଆଗାମୀ ଦିନରେ NH ଅବରୋଧ କରିକି ଜନ ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଏଇଟା ସରକାରଙ୍କୁ ଗୋଟେ ଛୋଟ ଚେତାବନୀ ବୋଲି ମଧ୍ୟ କୁହାଯାଇପାରେ। ତେଣୁ ସରକାରଙ୍କୁ ଏଇଟା ଅନୁରୋଧ କରାଯାଉଛି ଯେ ତୁରନ୍ତ ପଦକ୍ଷେପ ନେଇକି ଏହାକୁ ସମାଧାନ କରନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ଭୟଙ୍କର ହେବ।
ପୁରୁଣା କଟକ ଅଞ୍ଚଳବାସୀଙ୍କ ଦୀର୍ଘଦିନର ଦାବି ପରେ ପୁରୁଣା କଟକ ଧଳପୁର ରାସ୍ତା କାର୍ଯ୍ୟ ଆରମ୍ଭ ହୋଇଥିଲା। କିନ୍ତୁ ପରିତାପର ବିଷୟ, 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ସରିପାରୁନାହିଁ ରାସ୍ତା କାମ, ଯାହାଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଘଟଣାକୁ କେନ୍ଦ୍ର କରି ରାସ୍ତାରୋକ ହୋଇଥିଲେ ମଧ୍ୟ କୌଣସି ସରକାରୀ ଅଧିକାରୀ ନ ପହଞ୍ଚିବା ପ୍ରଶାସନର ଅବହେଳାକୁ ପଦାରେ ପକାଇଛି। ବୌଦ୍ଧରୁ ଦୀପକ ଗଦାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।